ପଞ୍ଚୁକରେ ମଧ୍ୟ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ନାହିଁ ଭକ୍ତମାନଙ୍କ ଗହଳି ଚହଳି। ଆଜି ହେଉଛି କାର୍ତ୍ତିକ ମାସ ଆଉ ହିନ୍ଦୁ ଧର୍ମର ପ୍ରଥା ଆଉ ପରମ୍ପରା ଅନୁଯାୟୀ ଧର୍ମର ମାସ ଆଉ ପଞ୍ଚୁକ ବ୍ରତ ଆରମ୍ଭ। ଆଗକୁ ରହିଛି ବଡ ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମା, ପ୍ରଭୁ ଶିବଙ୍କର ପୂଜା ଅର୍ଚ୍ଚନା। ଏହି ପଞ୍ଚୁକ ଦିନଠାରୁ ହବିଶାଳୀମାନେ ଆରମ୍ଭ କରିଥାନ୍ତି ପଞ୍ଚୁକ ବ୍ରତ ଏବଂ ସମସ୍ତେ ଘରେ ଘରେ ରହି ଏହି ବ୍ରତକୁ ପାଳନ କରିବା ସହିତ ୫ ଦିନଧରି ଦାଣ୍ଡ ଚଉରା ମୂଳେ ଗ୍ରାମର ମହିଳାମାନେ ସାଧାରଣତଃ ମୁରୁଜ ପକାଇଥାନ୍ତି ଏବଂ ନିଷ୍ଠାର ସହିତ ବଡ଼ଓଷା ବା କାର୍ତ୍ତିକ ବ୍ରତକୁ ଭକ୍ତମାନେ ପାଳନ କରିଥାନ୍ତି। ହେଲେ କରୋନା ମହାମାରୀ ଯୋଗୁଁ ସବୁ ମନ୍ଦିର, ମସଜିଦ୍, ଗିର୍ଜାଠାରୁ ଆରମ୍ଭ କରି ସବୁଠି କରୋନା ପାଇଁ ସରକାରଙ୍କର କୋଭିଡ୍ ନୀୟମ ପାଳନ କରାଯାଉଛି, ଯାହାଫଳରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବା ମନା କରାଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନ କରିପାରି ମନ୍ଦିର ସମ୍ମୁଖରେ ରହି ଦର୍ଶନ କରି ଫେରିଯାଉଥିବା ଦେଖିବାକୁ ମିଳିଛି। ଏପରିକି ଆଗଭଳି ମନ୍ଦିର ପରିସରରେ ସେଭଳି ଆଗଭଳି ମଧ୍ୟ ଗହଳି ଚହଳି ଦେଖିବାକୁ ମିଳୁନାହିଁ, ଯାହାଫଳରେ ରୋଜଗାର ହରାଇ ପୂଜକମାନେ ଦୀର୍ଘ ୯ ମାସ ହେଲା ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳୁଛି। ପୂଜକମାନଙ୍କ ପାଇଁ ରାଜ୍ୟ ସରକାର ୧୦୩୯ ଟଙ୍କା ଲେଖା ଦେଇ ମନ୍ଦିର ପୂଜକମାନଙ୍କ ପେଟକୁ ଲାତ ମାରିଲା ଭଳି କାର୍ଯ୍ୟ କରୁଥିବା କଥା ଅତି ଦୁଃଖର ସହିତ ପ୍ରକାଶ କରନ୍ତି ପୂଜକମାନେ। ତେବେ ଚାଲନ୍ତୁ ସିଧାସଳଖ ଶୁଣିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ, ସିଧାସଳଖ ସେମାନଙ୍କ ମୁହଁରୁ।
ଆଉ କ'ଣ କରାଯିବ?
ବର୍ତ୍ତମାନ ମନ୍ଦିର ପରିସର ଖାଁ ଖାଁ ଲାଗୁଛି, ମାନେ ରାଜ୍ୟ ସରକାରଙ୍କ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ସୁବିଧା ମିଳିଛି କି?
ସାହାଯ୍ୟ ଆଜ୍ଞା ସେଇ ବା 3 ଲକ୍ଷ ଟଙ୍କା ମିଳିଥିଲା, ତା ଦେହରେ 1038 ଟଙ୍କା ମିଳିଛି।
ମାନେ ୯ ମାସ ଭିତରେ, ଦୀର୍ଘ ୯ ମାସ ଭିତରେ ମାତ୍ର 1038।
ନଅ ମାସ ଭିତରେ ହଜାର 1038 ଟଙ୍କା ପାଇଛୁ।
ଆପଣ କେତେ ସେବାୟତ ରହୁଛନ୍ତି?
ସେବା ସେଇ 200 ଭଳିଆ ଆମର ରହୁଛନ୍ତି, ଆଉ ଅଲଗା ସବୁ ମିଶିକିରି ସବୁ ଆମର ସେ 70 ଖଣ୍ଡେ ହେବେ। ଆଉ
ଯେମିତି ଆଗ ଭଳି ପ୍ରତିଦିନ ଭକ୍ତମାନେ ଆସନ୍ତି, ମନ୍ଦିର ଗହଳି ଚହଳି ରୁହେ, ସେମିତି କିଛି ନାହିଁ? ଦେଖିବାକୁ ମିଳୁନି।
କିଛି ନାହିଁ, ପୁରା ଖାଁ ଖାଁ ନିରଳା ଭଳିଆ ଇଏ। ଆଉ ପ୍ରଶାସନ ତ ଜଗିଛନ୍ତି ତାଙ୍କର, ସେ ଗୋଟେ କାହାକୁ ଭିତରକୁ ବନ୍ଧ ଡେଇଁ ଦେଉନାହାନ୍ତି। ଆଉ ଏମିତିଆ ଅସୁବିଧା, ଲୋକ ସେଇ ନାଗି ଆସୁନାହାନ୍ତି ବେଶୀ। ଆଉ ଯଦି ମନ୍ଦିର ଭିତରକୁ ତ ଯାଇପାରିବୁନୁ, ପ୍ରଭୁ ଦର୍ଶନ କରିପାରିବୁନୁ, ଆଉ ଆସିବୁ ଯିବୁ କାହିଁକି? ସେନାଗି ଆସୁନାହାନ୍ତି। ଆଉ
ଧନ୍ୟବାଦ।
ମୁଁ ମଳୟ କୁମାର ନାୟକ, ଆମ ଘର ଶ୍ରୀରାମପୁର ତିଖିରମେପାଳ।
ଆଜ୍ଞା, ଆପଣ ଯେଉଁ ଆଜି ଆସିଥିଲେ ବଳଦେବଜୀଉ ମନ୍ଦିର, ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର, ଆପଣ କେମିତି ଦେଖୁଛନ୍ତି ମନ୍ଦିର ପରିସର କେମିତି, ଭକ୍ତମାନେ ଅଛନ୍ତି କି ନାହିଁ, କ'ଣ ସେ ବିଷୟରେ ଟିକେ କହିବେ।
ଆମର ଓଡ଼ିଆ ପର୍ବର ହେଉଛି କାର୍ତ୍ତିକ ପଞ୍ଚୁକ ହେଉଛି ୫ ଦିନ, ମାନେ ଜଗନ୍ନାଥ ମନ୍ଦିରରେ ସବୁବେଳେ ଭିଡ଼ ଥାଏ। କିନ୍ତୁ ଏ ବର୍ଷ ଏ କରୋନା ପାଇଁ ମାନେ ଲୋକଙ୍କର ଭିଡ଼ ନାହିଁ। ମନ୍ଦିର ଦର୍ଶନ କରିବାକୁ ଗଲେ ମାନେ ଦାଣ୍ଡରୁ ଦର୍ଶନ କରିବାକୁ ପଡ଼ିବ, ମାନେ ଭିତରକୁ ଯିବା ପାଇଁ ବି ଆଲାଉ ହିଁ ନାହିଁ। ତ କରୋନା ପାଇଁ ଏଇଭଳିଆ ପରିସ୍ଥିତିରେ କେତେ ଦିନ ଏମିତି ଚାଲିବ ଜଣା ନାହିଁ, ଏମିତି କରୋନା କେମିତି ଚାଲିଛି ବୋଲି।
ଆପଣ ଆଜି ଆସିଥିଲେ, ଠାକୁରଙ୍କୁ ଦର୍ଶନ କଲେ?
ନାଇଁ, ଦର୍ଶନ ଏଇଠି ଦୂରରୁ ହିଁ ଦର୍ଶନ ତ ହେଇପାରିଲାନି, କିନ୍ତୁ ପ୍ରସାଦ ପାଇ ମୋର ଭଉଣୀ ଆସିଥିଲେ ଆଉ ଭଣଜା ପୁତୁରା ଆସିଥିଲେ, ତ ଏଇଠି ପ୍ରସାଦ ପାଇକି ଯାଉଛୁ।
ପ୍ରଦାନ କରିବା।
ହରିହର ନାୟକ।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଆଜି ପଞ୍ଚୁକ ରହିଛି, ଇଚ୍ଛାପୁର ବଳଦେବଜୀଉ ମନ୍ଦିର ସମ୍ମୁଖରେ ମଧ୍ୟ ଭକ୍ତମାନଙ୍କର ଖାଁ ଖାଁ ଭିଡ଼ ନାହିଁ, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ବାସିନ୍ଦା ଭିତରେ, ସ୍ଥାନୀୟ ବାସିନ୍ଦା?
ଆଜି କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ। ଆଉ ପଞ୍ଚୁକରେ ଆଜି ଯେମିତି ସିଦ୍ଧ ବଳଦେବଜୀଉ ମନ୍ଦିର ଯେମିତି ଭକ୍ତମାନଙ୍କ ଗହଳି ଚହଳି, ଯେମିତି ମାନେ ପାଦ ପକାଇବାକୁ ବି ଜାଗା ନଥାଏ। କିନ୍ତୁ ଏ ମହାମାରୀ କରୋନାର ପ୍ରକୋପ ଯୋଗୁଁ ଏ କେନ୍ଦ୍ରାପଡ଼ା ବାସିନ୍ଦା ଆଉ ବାହାର ଆଖପାଖରୁ ଯେଉଁମାନେ ଆସିଥିଲେ ସେଠି ସେ ସମସ୍ତେ ମାନେ ବନ୍ଦ ହେଇକି ରହିଛନ୍ତି। କରୋନା ଇଏରେ ରାଜ୍ୟ ସରକାର ମନ୍ଦିରକୁ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ସବୁ ତ ପାର୍କ ଖୋଲା ହେଲାଣି, ମଣ୍ଡପ ଖୋଲା ହେଲାଣି, ଆଉ ଅଲଗା ଯେତେକ ସବୁ ଖୋଲା ହେଉଛି, କିନ୍ତୁ ଠାକୁର ଧାର୍ମିକ ଅନୁଷ୍ଠାନକୁ ରାଜ୍ୟ ସରକାରଙ୍କୁ ଅନୁମୋଦନ।
କାହିଁ କରୋନା ମାନେ କ'ଣ? କରୋନା କ'ଣ କେନ୍ଦ୍ରାପଡ଼ାରେ କରୋନା କାହାକୁ ହେଇଛି? ଏସବୁ ମନ୍ତ୍ରୀଙ୍କର, ଏମଏଲଏଙ୍କର, ଏମପିଙ୍କର, ଆଙ୍କର ସବୁ ମୁଖ୍ୟମନ୍ତ୍ରୀ ଗୋଟେ ଚାଲ ଫରମାଇଶ ଚାଲିଛି ଯେ ଟଙ୍କା ସବୁ ଖାଉଛନ୍ତି ମାରିକି, ଆଉ କିଛି ନାହିଁ। ବ୍ରାହ୍ମଣଙ୍କ ପାଇଁ ଅବଦାନ ଟଙ୍କାଟା ନାହିଁ ଆଜ୍ଞା। 3 ଲକ୍ଷ ଟଙ୍କା ଗୋଟେ ଆସିଥିଲା, 3 ଲକ୍ଷ ଟଙ୍କା ଆଜ୍ଞା। 6 ମାସ ପରେ ଆମେ ସବୁ ସେବକ ସଂଘ ଦସ୍ତଖତ କଲୁ, ଭଲମନ୍ଦ କଲୁ, ହେନଟେନ କଲୁ। 7 ମାସ ପରେ ଆଜ୍ଞା ଆମେ ପଇସା ପାଇଛୁ। 1048 ଟଙ୍କା ଆମେ ଗୋଟେ ପାଇଛୁ, ସେତିକି।
ମାନେ
ଆଜ୍ଞା,
ନଅ ମାସ ଭିତରେ
ପ୍ରତ୍ୟେକ ଜଣକୁ 1000 ଟଙ୍କା, 9 ମାସ ଭିତରେ ଜଣକୁ 1048 ଟଙ୍କା ଲେଖା ମାତ୍ର ସମସ୍ତ ସେବାୟତଙ୍କ ଭିତରେ ବଣ୍ଟା ହେଇଛି।
1048 ଟଙ୍କା ପାଇଛୁ ହଜାର ସବୁ ସେବା।
ଆଜ୍ଞା, କେତେ ସେବାୟତ ଏଠି ଅଛନ୍ତି?
ସେବାୟତ ଆଜ୍ଞା ଆମର ଟୋଟାଲ ଅଛନ୍ତି 270 ଭଳିଆ, 270 ଭଳିଆ ଆମର ଅଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଆ।
କ'ଣ?